ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବା। ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଏଇ ଚ୍ୟାନେଲ୍ ଇଶାନୀ ନିଶିକା ଓଡ଼ିଶା ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଇଁ ବି ଭଲ ଅଛେ। ଆଜି ହେଇଗଲାନ ଶନିବାର ଆଉ ସକାଳର କାମ ଦାମ ମୋର ସରିଗଲାନ। ଇହାଦେ ନାସ୍ତା ବନଉଛେ ମୁଇଁ। ନାସ୍ତା ବୋଲେ ଆଜି ଚକେଲ ବନଉଛେ ନାସ୍ତାରେ, ଆଉ ପ୍ରେସର କୁକର୍ରେ ପିଠା ବନେଇଛେ। ବନେଇ ସାରିଲିନ କୁହନ୍ତ, ପ୍ରେସର କୁକର୍ର ପିଠାଟା ହେଇଗଲାନ। ଦେଖଉଛେ ମୁଇଁ ଆପଣମାନଙ୍କୁ। ଏଇ ଦେଖୁନ୍, କେତେ ସୁନ୍ଦର ବନିଛେ। ଦେଖୁନ୍, ପ୍ରେସର କୁକର୍ର ପିଠା ଏଇଟା। ଏଇଟାକେ ବାହାର କରାମା, ମୁଇଁ ବାହାର କରା। ଏଇଟା ମୁଇଁ ଥଣ୍ଡା ହେଇଗଲାନ କୁହନ୍ତ, ପୁରା କେକ୍ ଲେଖେନ୍ ପୁରା ବାହାରି ଆସେ। ମୁଇଁ ବାହାର କରିକି ଦେଖଉଛେ ଆପଣମାନଙ୍କୁ। ଦେଖୁନ୍, ଏଇଟା କେତେ ସୁନ୍ଦର ହେଇଛି, ପୁରା କେକ୍ ବାଗି। ଏଇଟା କେନା ପିସ୍ ପିସ୍ କରି କାଟିଦେବେ ଆଉ ଖାଇବେ। ଆଉ ଏଇଟା ମୁଇଁ ବନେଇଛେ କାଁ, ଲାଉରେ ବି ବନାସି ମୁଇଁ, ଲାଉ ପିଠା ବନାସି। ବାକି ଏଇଟା ମୁଇଁ ଉଷୁନା ଚାଉଳ, ଅରୁଆ ଚାଉଳ ଟିକେ ବାକି ବିରି ଦେଇକିରି, ନଡ଼ିଆ ଟିକେ ଦେଇକିରି ବନେଇଛେ। ନେ ଦେଖେଇନ ଆପଣମାନଙ୍କୁ। ଯଦି ଆପଣମାନେ କହିବେ ମୁଇଁ ଦେଖାମି, ଏନ୍ତା ପ୍ରେସର କୁକର୍ ପିଠା ବି ସାଧାଟା ବନେଇକି ଦେଖାମି। ଆଉ ଏନ୍ତା ପିଠା ନା ପରୀକେ ବହୁତ ପସନ୍ଦ। ସେ ମୋତେ 2 ଦିନ ହେଲା କହୁଥିଲା, ମୋର୍ ଲାଗି ପ୍ରେସର କୁକର୍ ପିଠା ବନେଇଦେବ କହିକିରି। ତ ମୁଇଁ ହେଥିଲାଗି ତାର୍ ଲାଗି ଆଜି ପ୍ରେସର କୁକର୍ରେ ବନେଇଛେ। ଆଉ ଏଇଟା ଆମର୍ ଲାଗି ଫେର୍ ବନାମି ଚକେଲ। ଦେଖୁନ୍, ବିରି ଚାଉଳ ବୁତରେଇକି ରଖିନି। ଏଇଟା ଚକେଲ ବନାମି ଅଧା, ଆର୍ ଅଧା ଜଣ ଏଇଟା ଖାଇମୁ, ଯିଏ ଯେନ୍ଟା ପସନ୍ଦ କରିବେ କହୁନ୍ ତ। ଆଉ ସମସ୍ତଙ୍କର କାମ ଦାମ, ଆଜି ସମସ୍ତେ ଗାଧି ପାଧି ସାରିଲୁନ, ସମସ୍ତଙ୍କର କାମ ସରିଗଲାନ। ପରି ବି ଆଜି ବହୁତ ଜଲ୍ଦି ଉଠିଗଲା, ଉଠିକିରି ବ୍ରସ୍ ଫ୍ରସ୍ କରିକି ରେଡ଼ି ହେଇଗଲାନ। ତ ଯାଏସି ମୁଇଁ ତାକେ ଖାଇବାକେ ଦେଇଦେସି। ଆଉ ଆଜି ଆପଣମାନଙ୍କ ସାଙ୍ଗେ ମୁଇଁ କଥା ହେମି ୟୁଟ୍ୟୁବ୍ର ଟିକେ କଥା, ମାନେ କେତେ ଜଣ ମୋତେ ପଚାରିଛନ୍ କେତେଟା କୋଶ୍ଚିନ୍। ତ ମୁଇଁ ୟୁଟ୍ୟୁବ୍ର କି କେନ୍ତା କରି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲସନ୍, କେନ୍ତା କରି ୟୁଟ୍ୟୁବ୍ରେ ଏଇଟା କରସନ୍, କାଣା କାଣା କରସନ୍ କହିକିରି, ତ ସେ ବିଷୟରେ ଟିକେ କଥା ହେମା। ତ ଚାଲୁନ୍ ଫେର୍ ମୁଇଁ ନାସ୍ତା ନୁସ୍ତି ଦେଇଦେସି, ନାସ୍ତା ନୁସ୍ତି କରିସାରିକି ଫେର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଆସିଗଲି ମୁଇଁ ପରୀକେ ଖାଇବାର୍କେ ଦେଇ ଦେଇକିରି। ପରୀ ଖାଉଛେ ଇହାଦେ। ତ ଚାଲୁନ୍ ଆମେ ଟିକେ କଥା ହେଇଯିମା। କଥା ହେମା ବୋଲେ କାଣା କି ଶୁଣୁନ୍ ଯେ ମୋତେ କେତେ ଜଣ ପଚରେଇଛନ୍ କି ୟୁଟ୍ୟୁବ୍ରୁ ପଇସା ପାଇଲନ କେଁ, ୟୁଟ୍ୟୁବ୍ରେ କାଣା କାଣା କରସନ୍, କାଣା କାଣା ଭିଡ଼ିଓରେ କରବାର୍କେ ଲାଗ୍ସି, ଆଉ ପରମିସନ୍ କେବେ ମିଲ୍ସି, ଏସବୁ ଜିନିଷ୍ ପଚରାସନ୍ କେତେ ଜଣ। ଆଉ ପହେଲା ପହେଲା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲେ ନା ଏସବୁ ଜିନିଷ୍ କିଛି ନାଇଁ ଜାନିଥାଉଁ। ଏଇଟା ଆମେ ବି, ମୁଇଁ ବି ଆକ୍ଚୁଆଲି ନାଇଁ ଜାନିଥାଇ କିଛି। ସବୁ ଟିକେ ଟିକେ ଯେନ୍ ଭିଡ଼ିଓ ମାନେ ଦେଖି ଦେଖି ଜାଣିଥିଲୁ କହୁନ୍ ତ। ସବୁ ଜିନିଷ୍ କେହି ବି କେନ୍ସି ବି ୟୁଟ୍ୟୁବର୍ ନାଇକେ ସବୁ ଜିନିଷ୍ ନାଇଁ ଜାନିଥାନ୍। ୟୁଟ୍ୟୁବ୍କେ ଆସିଲା ପରେ ସବୁ ଜିନିଷ୍ ଧୀରେ ଧୀରେ ଶିଖି ହେସି। କେନ୍ସି ବି ଜିନିଷ୍ କରୁନ୍ ଆପଣମାନେ, ଯେନ୍ସି ବି ବିଜନେସ୍ଟେ ବି ଷ୍ଟାର୍ଟ କରୁନ୍ ୟା ଫିର୍ କିଛି ବି ଜିନିଷ୍ କରୁନ୍, ଧୀରେ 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 ଯାଇକରି ସେ ଜିନିଷଟା ଆମେ ଜାନିପାରସୁଁ। ସବୁ ତ ସଡ଼ନ୍ କେହି ବି ନାଇଁ ଜାନିଥାନ୍। ଆଉ ଜଣକେ ପଚରାଲେ ଯାଇକରି, ସେ କହିଲେ ଯାଇକରି ବି ଆମେ ଶିଖିପାରସୁଁ। ଆଉ ଏଇଟା ଗୋଟେ ଜିନିଷ ଯେ ୟୁଟ୍ୟୁବ୍ରେ ନେଇକେ ଇହାଦେ ୟୁଟ୍ୟୁବ୍ରେ ସର୍ଚ୍ଚ ମାରବେ ବୋଲେ ନେଇକେ ଏ ରୁ ଜେଡ଼୍ ସବୁ ଜିନିଷ୍ ଆପଣମାନେ ଜାନିପାରିବେ। ଏନ୍ତା କିଛି ବି ଜିନିଷ୍ ନାଇଁନ ଯେନ୍ଟାକି ୟୁଟ୍ୟୁବ୍ରେ ନାଇଁନ ବୋଲିକିରି। ଆପଣମାନେ ସର୍ଚ୍ଚ ମାରିକିରି ସବୁ ଦେଖୁନ୍, ଆପଣମାନେ ସବୁ ଶିଖିଯିବେ। ଆମେ ବି ଏନ୍ତାକିରି ଶିଖିଛୁଁ। ଆମେ ବି ଧୀରେ ଧୀରେ ସବୁବେଲେ ମୁଇଁ ନାଇଁ, ମୁଇଁ ମୋର୍ କଥା କହୁଛେଁ, ସବୁବେଳେ ସର୍ଚ୍ଚ ମାରି ମାରି ୟୁଟ୍ୟୁବ୍ରେ ଦେଖେ ମୁଇଁ ସବୁ ଜିନିଷ୍ ମାନେ, ଆଉ ସବୁ ଧୀରେ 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 ଶିଖିଛେଁ। ଆଉ ଯେନ୍ ଜିନିଷ୍ ବି ନାଇଁ ଜାନି ମୁଇଁ ପଚରେଇ ପଚରେଇକିରି ଜାନିଛେଁ। ଏନ୍ତାକିରି ହିଁ ଆମେ ଜାନ୍ସୁଁ ଆଉ ଶିଖ୍ସୁଁ। ଆଉ ସବୁ ଭିଡ଼ିଓ ମାନେ ମୋର୍ ଆକ୍ଚୁଆଲି ବହୁତ ଇଣ୍ଟରେଷ୍ଟ ବ୍ଲଗିଂ ଚ୍ୟାନେଲ୍ କରବାର୍ ଥିଲା, ଆଉ ମୁଇଁ ହେଥିର୍ଲାଗି ଖୋଲିଲି। ମୁଇଁ ବର୍ଷେ ହେଲା ପୁରା ଦେଖୁଥିଲି ବ୍ଲଗ୍ ଚ୍ୟାନେଲ୍ ମାନେ ଖାଲି ଦେଖେଁ। ବର୍ଷେ ହେଲା ଦେଖୁଥିଲି, ଦୁଇ ତିନିଟା ଚ୍ୟାନେଲ୍ ମୁଁ ରେଗୁଲାର ଦେଖେଁ, ପୁରା ପୁରା ଫୁଲ୍ ଫୁଲ୍ ଦେଖେ। ମୋତେ ବହୁତ ବଢ଼ିଆ ଲାଗେ। ମୁଇଁ ଟାକିକିରି ବସିଥାଏଁ ସେମାନଙ୍କୁ, କେବେ କେତେବେଳେ ଭିଡ଼ିଓ ମାନେ ଛାଡ଼ବେ କହିକିରି। ଆଉ ତ ଏନ୍ତା କରି ମୁଇଁ ଭିଡ଼ିଓ ମାନେ ଦେଖି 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 ସବୁ ଶିଖି ଯାଇଛେଁ, କେନ୍ତା କରି ଭିଡ଼ିଓ ବନାମା, କେନ୍ତା କରି ବ୍ଲଗିଂ କର୍ମା, ଏସବୁ ଜିନିଷ୍। ଆଉ ନିଜର ଭିତରେ ବି ଟିକେ କନଫିଡେନ୍ସ ଥିବାର କଥା କି ମୁଇଁ କରିପାରମି, ଏଇ ଜିନିଷଟା କରିପାରମି ବୋଲିକିରି। ଆଉ ଫାଷ୍ଟ ଯେତେବେଲେ ଚ୍ୟାନେଲ୍ ଖୋଲବେ ନା, ସେତେବେଳେ ବହୁତ ମାନେ ନର୍ଭସନେସ୍ ଥିସି, ପୁରା ନର୍ଭସ୍ ଲାଗ୍ସି, କ୍ୟାମେରା ସାମ୍ନାକେ ଆଇବେ କି ମୁଇଁ କାଣା କହେମି, କେନ୍ତା କହେମି ଲେଖେନ୍ ଲାଗେ। ଇହାଦେ କିନ୍ତୁ ଦେଖୁନ୍, କହି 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 କେନ୍ ଜିନିଷଟେ ଅଭ୍ୟାସ ହେଇଯାଏସି। ଆମର୍ ଭିତରେ ଡରଟେ ଥିସି କି କେତେବେଳେ କେନ୍ ଭୁଲ ଭାଲ ହେଇଯିବା, କେନ୍ କାଣା ହେଇଯିବା, ହେନ୍ତା ଜିନିଷ୍। ତ ୟୁଟ୍ୟୁବ୍ଟା ଗୋଟେ ଏନ୍ତା ଜିନିଷ୍ ଏ ଯେନୁ କି ଆମେ ଆମର୍ ନିଜର୍ ଟ୍ୟାଲେଣ୍ଟ ଦେଖେଇ ପାର୍ମା ନିଜେ ସବୁ ଜିନିଷ୍ ମାନେ ଆମେ ଯାହା ବି କରୁଛୁଁ, ଯଦି କହିପାର୍ମା, କରିପାର୍ମା, ସେଟା ହିଁ ଏ। ୟୁଟ୍ୟୁବ୍ଟା ବହୁତ ବଢ଼ିଆ ଜିନିଷ୍ଟେ ଆମର୍ ହାଉସ୍ ୱାଇଫ୍ ମାନଙ୍କର୍ ଲାଗି କହୁନ୍ ତ। ଆମେ ଯେନ୍ମାନେ ଘରୁ ବାହାରକେ ଯାଇକିରି କିଛି କାମ୍ କରି ନାଇଁ ପାରୁ, ଯେନ୍ମାନେ ଚାହୁଁଛୁ କର୍ବାର୍ ଲାଗି କିନ୍ତୁ କରି ନାଇଁ ପାର୍ବାର୍, ୟୁଟ୍ୟୁବ୍ଟା ଗୋଟେ ଆମର୍ ଲାଗି ବହୁତ ବଢ଼ିଆ ଜିନିଷଟେ। ଆପଣମାନେ ଯଦି ଚାହୁଁଛନ୍ ବୋଲେ ବି କରବେ। ଆଉ ମୋତେ ପଚରେଇଥିଲେ କି ୟୁଟ୍ୟୁବ୍ର ବହୁତ ପ୍ରୋସେସ୍ ଅଛି, ଯେନ୍ଟାକି ମୁଇଁ କହୁଛେଁ। ଆଗ ଫାଷ୍ଟ ନାଇକେ ଚ୍ୟାନେଲ୍ ଖୋଲିବେ। ଚ୍ୟାନେଲ୍ ଖୋଲିଲା ପରେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ, ସାଙ୍ଗେ ସାଙ୍ଗେ ଆମର ଚ୍ୟାନେଲ୍ କେତେବେଳେ ବି ମାନେ ଆଗକେ ନାଇଁ ଯାଏ। ବହୁତ ଏଥିର୍ଲାଗି ପରିଶ୍ରମ କରବାର୍କେ ପଡ଼୍ସି। ଫାଷ୍ଟ ତ 100ଟା ସବସ୍କ୍ରାଇବର୍ କରବାର୍ ଲାଗି ବି ବହୁତ ଟାଇମ୍ ଲାଗିଯାଏସି। ସେଟା ସତ୍ କଥା। 100ଟା ସବସ୍କ୍ରାଇବର୍ କରବାର୍ ଲାଗି ବି ଆମକୁ ବହୁତ ଟାଇମ୍ ଲାଗ୍ସି ଆଉ ଭ୍ୟୁଜ୍ ନାଇଁ ଆସନ୍। ସତ୍ ମାନେ ମେନ୍ ଜିନିଷ୍ ହଉଛେ ଫାଷ୍ଟ ଫାଷ୍ଟ ବିଲକୁଲ ବି ଭ୍ୟୁଜ୍ ନାଇଁ ଆସନ୍, ଯେନ୍ଥିଲାଗି କି ଆମେ ଦେଖୁଥିସୁଁ, ବାରମ୍ବାର ମୋବାଇଲ୍କେ ଦେଖୁଥିବେ, ଭ୍ୟୁଜ୍ ନାଇଁ ବଢ଼ୁଥାନ୍, ବହୁତ ଖରାପ ଲାଗ୍ସି, ବହୁତ ପୁରା। ମତେ ବି ଲାଗିଛେ। ଆଉ ମୁଇଁ ସବୁବେଳେ ଇହାଦେ ବି ମୁଇଁ ବାରମ୍ବାର ବାରମ୍ବାର ସବୁବେଳେ ମୋବାଇଲ୍କେ ଚେକ୍ କରୁଥିସି, କେତେ ଗଲେ, କେତେ ଭ୍ୟୁଜ୍ ଗଲେ, କେତେ କାଣା ହେଲା ବୋଲିକିରି, କେତେ ଲାଇକ୍ ଗଲା, ଏସବୁ ଜିନିଷ୍ ଆମେ ବାରମ୍ବାର ଚେକ୍ କରୁଥିସୁଁ। ଆଉ ସବୁ ୟୁଟ୍ୟୁବର୍ ମାନଙ୍କର ସାଙ୍ଗେ ଏସବୁ ଜିନିଷଟା ହେସି। ଆଉ ଯେନ୍ ଦିନ ଟିକେ ଭ୍ୟୁଜ୍ କମିଯିବେ ନା, ବହୁତ ଖରାପ ଲାଗ୍ସି, ଭଲ୍ ନାଇଁ ଲାଗେ। କାମଟେ କରୁଛୁଁ ଆମେ, ପରିଶ୍ରମ କରୁଛୁଁ, ତ ସେଥିର୍ ଫଲ୍ ତ ଉପର ବାଲା ଦେବେ। ଆମେ ଜାଣିଛୁଁ ଯେ ଆମେ ଯଦି ସତ୍ ରାସ୍ତାରେ ଅଛୁଁ, ଠିକ୍ ରାସ୍ତାରେ ଚାଲୁଥିମା, ଆମେ କାମ କରି ଚାଲୁଥିମା, ପରିଶ୍ରମ କରି ଚାଲୁଥିମା ବୋଲେ ଆମକୁ ଉପର ବାଲା ଦିନେ ନା ଦିନେ ସିଓର ତାର୍ ଫଳଟା ଦେବେ। କିନ୍ତୁ ଫେର୍ ବି ଲାଗ୍ସି, ବାକିମାନଙ୍କରଟା ଆସୁଛେ ଭ୍ୟୁଜ୍, ମୋରଟା ନାଇଁ ଆବାର୍, ହେନ୍ତା ଲାଗ୍ସି। କିନ୍ତୁ ଆପଣମାନେ କେତେବେଲେ ବି ତାର୍ ମାନେ ଧୈର୍ଯ୍ୟ ହରା ନାଇଁ ହେବେ, ଯେନ୍ ପେସେନ୍ସ ରଖିଥିବେ ସବୁବେଳେ ପେସେନ୍ସ। ୟୁଟ୍ୟୁବ୍କେ ଆସିଲା ମାନେ ଆପଣମାନେ ପେସେନ୍ସ ରଖିଥିବେ, ଇ ଗୋଟେ କଥା ମନେ ରଖିଥିବେ। ଆଉ ସବୁବେଳେ ନାଇକେ ବାହାର ଲୋକଙ୍କର କଥାକେ ଇଗ୍ନୋର କରିବେ। ଆମେ ଯଦି ବାହାର ଲୋକଙ୍କର କଥା ଶୁଣମା ନା, ଆମେ ୟୁଟ୍ୟୁବ୍ରେ କେଭେ କାମ କରି ନାଇଁ ପାରୁ। କାଁ କରି ଜାଣିଛନ୍ କେଁ? ଇ ଲାଇନ୍ରେ ଯଦି ଆମେ ଆସ୍ମା, କେତେ ଲୋକ କେତେ କଥା କହେସନ୍, କେତେ ଲୋକଙ୍କର କଥା ଶୁଣବାର୍କେ ପଡ଼୍ସି। ଛାଡ଼ କହିକିରି ଯଦି ଆଗ୍କେ ଯାଇପାରବେ, ତାହେଲେ ଯାଇକିରି ଆପଣମାନେ ୟୁଟ୍ୟୁବ୍ରେ ଆଗ୍କେ ବଢ଼ି ପାରବେ। ଆଉ ଫାଷ୍ଟ ହଉଛେ ଆପଣମାନଙ୍କୁ ୟୁଟ୍ୟୁବ୍ରେ ନେଇକେ ଫାଷ୍ଟ 1000 ସବସ୍କ୍ରାଇବର୍ ଆଉ 4000 ଘଣ୍ଟା ୱାଚ୍ ଟାଇମ୍ ଆମକୁ ପୁରା କରବାର୍କେ ପଡ଼୍ସି ଫାଷ୍ଟ। ଆଉ ଇ ଜିନିଷଟା କରବାର୍ ଲାଗି କେତେ ଜଣ ୟୁଟ୍ୟୁବର୍ଙ୍କୁ ନା ବହୁତ ଟାଇମ୍ ଲାଗିଯାଏସି ଆଉ କେତେ ଜଣଙ୍କର ବହୁତ ଜଲ୍ଦି ବି ହେଇଯାଏସି। କିନ୍ତୁ ପରିଶ୍ରମର ଫଳ ଦିନେ ନା ଦିନେ ସିଓର ମିଲ୍ସି। ଆପଣମାନେ ପରିଶ୍ରମ କରୁଥାଉନ୍ ଆଉ ଚେଷ୍ଟା କରିବେ ଭଲ୍ ଭଲ୍ ଭିଡ଼ିଓ ଦେବାର୍ ଲାଗି, ଭଲ୍ ଭଲ୍ ଟିକେ କରବାର୍ ଲାଗି, ଇମ୍ପ୍ରୁଭ୍ କରବାର୍ ଲାଗି ଚେଷ୍ଟା କର୍ମା ଆମେ। ମୁଇଁ ବି ଯେତେବେଳେ, ମୁଇଁ ମୋର୍ କଥା କହୁଛେ, ଯେତେବେଳେ ଫାଷ୍ଟ ଭିଡ଼ିଓ ବନାଲି, ମୁଇଁ କିଛି ନି ଜାନତି। ଆଉ ମୋର୍ କଥା କହିବାର୍, ମୋର୍ ସବୁ ଜିନିଷ୍ରେ ବହୁତ ଅଲଗା ଥିଲା। କିନ୍ତୁ ଇହାଦେ ଇମ୍ପ୍ରୁଭ୍ ଆପଣମାନେ ଦେଖିକିରି ଭିଡ଼ିଓ ଜାଣିପାରୁଥିବେ କେତେ ଇମ୍ପ୍ରୁଭ୍ କରିছে କି ନାଇଁ ଯେ, ସେଟା ଆପଣମାନେ କହିବେ। ଆଉ ଏସବୁ ଜିନିଷ ଆଉ ସେ ସବୁ ଯେତେବେଳେ 4000 ଘଣ୍ଟା ୱାଚ୍ ଟାଇମ୍ ଆରୁ 1000 ସବସ୍କ୍ରାଇବର୍ ଆମର ପୁରା ହେଇଯିବେ, ତାପରେ ଆମେ ମନିଟାଇଜ୍ ଲାଗି ଆପ୍ଲାଏ କରବାକେ ପଡ଼୍ସି। ଆଉ ଆପଣମାନଙ୍କର ଚ୍ୟାନେଲ୍ରେ ଯଦି ସବୁ ଠିକ୍ ଠାକ୍ ଥିବା ନା, ତ ଆପଣମାନଙ୍କର ଚ୍ୟାନେଲ୍ ବି ମନିଟାଇଜ୍ ହେଇଯିବା ବହୁତ ଜଲ୍ଦି। ଆଉ ତାପରେ ମନିଟାଇଜ୍ ହେଲା ପରେ ବି କେତେ ଜଣ ଭାବୁଛନ୍ କି ପଇସା ସାଙ୍ଗେ ସାଙ୍ଗେ ମିଲିଯାଏସି। ନାଇଁ ମିଲେ ବହୁତ, ସେଟା ବି ତାରପରେ ବି ବହୁତ ଟାଇମ୍ ଲାଗ୍ସି। ତାରପରେ ଆମକୁ ନା $100 କରବାକେ ପଡ଼୍ସି। ଆଉ ତାରପରେ ବି ବହୁତଟେ ପ୍ରୋସେସ୍ ଅଛି। ଆପଣମାନେ ଭିଡ଼ିଓ ମାନେ ଦେଖିବେ, ୟୁଟ୍ୟୁବ୍ରେ ଭିଡ଼ିଓ ମାନେ ଦେଖୁନ୍ ଆଉ ୟୁଟ୍ୟୁବ୍ରେ ସବୁ ଜିନିଷ୍ ସର୍ଚ୍ଚ କରୁନ୍। ଆପଣମାନେ ଟିକି ନିଖିନୁ ନେଇକେ ସବୁ ଜିନିଷ୍ ୟୁଟ୍ୟୁବ୍ରୁ ପାଇଯିବେ। ତ ଏତିକି ଥିଲା। ଆଉ ମୋର୍ ୟୁଟ୍ୟୁବ୍ ଜର୍ଣ୍ଣିଟା ତ ମୁଇଁ ଜଷ୍ଟ ମାତ୍ର ମୋର୍ ୟୁଟ୍ୟୁବ୍ ଖୋଲବାର୍ ଇଟା 3.5 ମାସ ହେଲା, 3.5 ମାସ ହେଇଛେ। ମୁଇଁ ହେନ୍ତା ବେଶୀ ଦିନ ନୁହେଁ କରେ ଆଉ ମୁଇଁ ବି ବେଶୀ କଥା ନୁହେଁ ଜାଣିପାରେ। ମୋର୍ ବି ଇ ଲାଇନ୍ରେ ଆହୁରି ବହୁତ କିଛି ଶିଖବାର୍ ଅଛେ, ବହୁତ କିଛି ଜାନବାର୍ ଅଛେ। ଆଉ ବଡ଼ ବଡ଼ ୟୁଟ୍ୟୁବର୍ ମାନଙ୍କନୁ ଆମକୁ ଶିଖବାର୍ ଅଛେ। ଆମେ ତାଙ୍କର ଚ୍ୟାନେଲ୍ ମାନେ ଦେଖି ଦେଖି ବି ଶିଖସୁଁ। ତ ହେନ୍ତା ବି ଆପଣମାନେ କରୁନ୍ ଆଉ ଆପଣମାନେ ବି ଦିନେ ସିଓର ଭଲସେ ଶିଖିପାରବେ ଆଉ ସବୁ ଜିନିଷ୍ କରିପାରବେ। ତ ହେତ୍କି କହେମି, ଆଉ କାଣା ମୁଇଁ ଅଧିକା ତ ବେଶୀ କିଛି ନାଇଁ ଜାନି, ଆଉ କାଣା କହେମି। ତ ଚାଲୁନ୍ ଫେର୍ ରନ୍ଧା ବଢ଼ା କର୍ମା। କାଣା କାଣା କର୍ମିଟା ମୁଇଁ ଆପଣମାନଙ୍କୁ ଦେଖାମି। ନିନି ଯିବା ଇହାଦେ ଟ୍ୟୁସନ୍, ତାକେ ଛାଡ଼ିକିରି ଆସି ଆଉ ତାପରେ କର୍ମା। ଆସିଯାଇଛେ ମୁଇଁ କିଚେନ୍କେ, ରନ୍ଧାବଢ଼ା କର୍ମା ଇହାଦେ। ଆଉ ରନ୍ଧାବଢ଼ା କର୍ମା, ମୁଇଁ ଡାଲି ବସେଇ ଦେଲି, ଦେଖୁନ୍, ପ୍ରେସର୍ କୁକର୍ ବସେଇ ଦେଇଛି, ଇହାଦେ ଡାଲିଟା ବସାମି। ଆଉ ଆଜି ଖାଲି ସନ୍ତଲା କର୍ମି। ସନ୍ତଲା ବେଲେ ଇଟା ନେଇକେଁ, ଏଇଟା ଦେଖୁନ୍, ଆଲୁ, ଝୁଲେ, ଚନା, ମାଖନ୍ ସବୁ ମିଶେଇକିରି ଗୋଟେ ତରକାରୀ କର୍ମୁ। ଆର୍ ଇଟା ହଉଛେ, ଏଇଟା ସେ ବନ୍ଧାକୋବି ଆଉ ପତରକୋବି, ସେ ସରି, ସେ କାଣା ବୋଲସନ୍ କି ଏଟା ଫୁଲକୋବିର ସେଟା ମାନେ ଯେନ୍ କଲି କଲି ପତର ପତର ଲେଖେନ୍ ନାଇଁ ଦିଶେ, ସବୁ ମିଶିକିରି ଗୋଟେ ଏଇଟା କର୍ମି ଶାଗ୍ ଲେଖେନ୍। ଆଉ ଏନ୍ତା ଆଜି ରନ୍ଧାବଢ଼ା ହେବା। ମସଲା ମୁସଲି ତୁନ୍ କିଛି ନାଇଁ ହୁଏ, ଭଜା ଭୁଜି ବି ନାଇଁ କରେ ଆଜି, ଏନ୍ତା ହେବା। ଆଉ ଖଟା ଖୁଟି କାଣା କର୍ମି, ତ ଏଇଟା ମାନେ କାଣା ଦେଖାମି ଆପଣମାନଙ୍କୁ। ଆଉ ତ ଚାଲୁନ୍ ଫେର୍ ମୁଇଁ ରନ୍ଧାବଢ଼ା କର୍ସି। ଆଉ ଗୋଟେ ରେସିପି ମୁଇଁ ଦେଖାମି ଆପଣମାନଙ୍କୁ, କଡ଼ିର ରେସିପିଟା ଆଜି ଆପଣମାନଙ୍କୁ ମୁଇଁ ଦେଖାମି। ବହୁତ ସିମ୍ପଲ୍। କଡ଼ିର ରେସିପିଟା ବି ମୋତେ କହିଥିଲେ କେତେ ଜଣ କଡ଼ି ବନାବ ବୋଲିକିରି।
ତ ଆମର ଇ ପାଖର ନିକେ ନାନୀ ଘରେ ଯେନ୍ କହେସି ମୁଇଁ ସବୁବେଲେ, ସେମାନେ କଢ଼ି ବନେଇଥିଲେ, ତ ମୁଇଁ ତାଙ୍କର ଘରକେ ଯାଇଥିଲି ବୋଇଲେ ସେଟାକେ ମୁଇଁ ସୁଟିଂ କରିଛେ। ତ ମୁଇଁ ସେ କଢ଼ିର ରେସିପିଟା ଆପଣମାନଙ୍କୁ ଦେଖାମି ଆଜି। ଆଉ ମୋର୍ ଲଞ୍ଚର ରୁଟିନ୍ଟା ଆଜି ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରେ। ଏଇଟା ସିମ୍ପଲ୍ ରନ୍ଧା ହେ, ଏଇଟା କାଣା ଦେଖାମି। ତ ଚାଲୁନ୍ ଫେର୍ ମୁଇଁ ରନ୍ଧାବଢ଼ା କରିଦେସି ଆର୍ ଫେର୍ ଆପଣମାନଙ୍କର ସାଙ୍ଗେ କଥା ହେମି। ଖରା ପଲେଇ ଆଇଲି ବେଟା ଏକଲା। ଖରା ଚିଉଁଛି କି ନି ବହୁତ। କେନ୍ତା ପଲେଇ ଆଇଲୁ ସେ ଏକଲା, ଫୋନ୍ ନା କଲୁ?
ଫୋନ୍ ନାଇଁ କର। ତ ମୁଇଁ ଟ୍ୟୁସନ୍ ଆସିଲି, ବହୁତ ଖରା ହଉଛେ ଆଉ ବାହାରକେ ଯାଇ ବି ନାଇଁ ହେବାର୍।
ମୁଇଁ ଶୁଖଉଛେ ଇହାଦେ କପଡ଼ା। ବହୁତ ବଢ଼ିଆ ଖରା କରୁଛେ। ତ ମୁଇଁ ଏଇଟା ସକାଳୁ ସକାଳୁ କପଡ଼ା ଧୋଇ ଦେଇକିରି ନାଇକା ଶୁଖେଇ ଦଉଛେ ଆରାମସେ। 2-3 ବଜେ ତକ୍ ବଢ଼ିଆ ସେ କପଡ଼ା ପୁରା ଶୁଖି ଯାଉଛେ। ଖରା ଏତ୍କି ଜୋର କରୁଛେ। ଆଉ ବର୍ଷା ହେଇଗଲେ ନା, ବର୍ଷା ପାଗ କି ବାଦଲ ପାଗ କଲେ କପଡ଼ା ଲତା ବି ଶୁଖି ନାଇଁ ପାରେ। କିନ୍ତୁ କାଁ କର୍ମା, ଯେନ୍ତୁଡ଼ୁ ଖରା ହଉଛେ, ବହୁତ ଗରମ ହଉଛେ। ଆଉ ଆଜି ହଉଛେ ଟିଚର୍ସ ଡେ। ଜଣେ କହିଥିଲେ, ତାଙ୍କର ନାଁ ହଉଛେ ନିକୁଞ୍ଜ କୁମ୍ଭାର, ସେ ଟିଚର୍ ଅଛନ୍, ତ ତାଙ୍କର ନାଁ ନେବାର୍ ଲାଗି କହିଥିଲେ। ହ୍ୟାପି ଟିଚର୍ସ ଡେ, ବହୁତ ବହୁତ ଶୁଭକାମନା ଆପଣଙ୍କୁ। ଚାଲୁନ୍ ବନାମା କଢ଼ି। ଏଇଟା ନା ମହିର କଢ଼ି ବନଉଛୁଁ। ଆଉ ଏଇଟା ବି ବହୁତ ହି ବଢ଼ିଆ ଟେଷ୍ଟି ଲାଗ୍ସି। ଦହିର କଢ଼ି ବି ବନା ହେସି, କିନ୍ତୁ ଏଇଟା ନା ଦହିର ନୁହେଁ, ସେ ମହିରେ ଯେନ୍ ସେ ଘିରୁ ଯେନ୍ ମହି ନା ବାହାର କରାସନ୍ କେଁ, ସେ ମହିର କଢ଼ି ଏ। ତ ଏଇଟା ଦେଖୁନ୍, ମହି ଥି ନେକେ ଟିକେ ନୁନ୍, ମିର୍ଚା ଆଉ ହଳଦୀ ଦେଇ ଦେଇକିରି ଏଇଟା ମହିକେ ପୁରା ଭଲସେ ଫୁଟେଇ ଫୁଟେଇକିରି ଟିକେ ଅଣ୍ଟାବେ। ତାପରେ ଏଇଟା ବେସନର ପ୍ରିପାରେସନ୍ କରାହେଉଛି। ଦେଖୁନ୍, ସେ ପକଡ଼ି ବନାବାର୍ ଲାଗି ଟିକେ ନୁନ୍ ଆର୍ ଟିକେ ସୁଢ଼ା ଦେଇ ଦେଇକିରି ଏଇଟା ପୁରା ଭଲସେ ଘାଣ୍ଟବେ। ଆଉ ଏଇଟା ଦେଖୁନ୍, କଢ଼ିକେ ପୁରା ଭଲସେ ଘାଣ୍ଟି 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 ଘାଣ୍ଟିକିରି ନେକେ ଏଇଟା କାଢ଼ି ଆଣିଛୁ। ଆଉ ତାପରେ ଏଇଟା ତେଲ ବସେଇକିରି ସେ ଯେନ୍ ବେସନର ଘୋଳଟା ବନେଇଥିଲା ଦେଖୁନ୍, ତାପରେ ଏଇଟା ଚାମଚରେ ପକଡ଼ି ପକଡ଼ି କରିକିରି ଛାନି ଆନବେ। ଚାମଚରେ ଦେଲେ ବହୁତ ବଢ଼ିଆ ସଫ୍ଟ ବନସି। ତାପରେ ଏଇଟାକେ ଇହାଦେ ପରଜି ଦେମା। ବହୁତ ଇଜି ଆର୍ ବହୁତ ଜଲ୍ଦି ହେଇଯାଏସି, ବହୁତ ସହଜ ହେ ଆଉ ବହୁତ ଟେଷ୍ଟି ହେ। ତ ମୋତେ ଜଣେ କହିଥିଲେ କଢ଼ି ଟିକେ ବନେଇକି ଦେଖାବ ବୋଲି। ତ ଏଇଟା ମୁଇଁ ଯାଇଥିଲି ନାନୀ ଘରକେ, ତ ସେ ବନଉଥିଲେ ବୋଲେ ମୁଇଁ ସୁଟିଂ କରି ଆଣିଛେ। ଆଉ ମୁଇଁ ଖାଇଥିଲି ବି, ମୋତେ ବହୁତ ବଢ଼ିଆ ଟେଷ୍ଟି ଲାଗଲା। ଆଉ ଦେଖୁନ୍, ସେ ଯେନ୍ ବନେଇଥିଲା ମହିର ଘାଣ୍ଟି ଘାଣ୍ଟିକି ରଖିଥିଲା, ସେତି ପକଡ଼ି ମାନେ ଯେନ୍ ବନାଲା ସବୁକେ ସେତି ପକେଇ ଦେଇଛି। ପକଡ଼ିଟା ଏଠି ପୁରା ଗରମ ଥିବା ଆରୁ ପକଡ଼ିଟା ପକାବେ, ଟିକେ ମାନେ ସିମ୍ କରିଦେଇଥିବେ, ଆଉ ତାପରେ ସେଠି ପକୁଡ଼ିଟାକେ ପକାବେ, ପୁରା ସଫ୍ଟ ହେଇଯିବା। ତାପରେ ତେଲ ଆଉ ଲେସୁନ୍ ଆଉ କଞ୍ଚା ମିର୍ଚା ଆରୁ ଲେରସିଙ୍ଗା ପତର ଦେଇକିରି ପରଜି ଦେବେ ସେଟା। ଏଥି କିଛି ବି ନାଇଁ ଲାଗେ। ଆଉ ଏତ୍କି ବସ୍ ହେଇଗଲା। ଦେଖୁନ୍ କେତେ ସୁନ୍ଦର ବନିଥିଲା ଆଉ ବହୁତ ଟେଷ୍ଟି ବନିଥିଲା। ଏଟାକେ ଖାଲି ନାଇକେ ସେ ଯେନ୍ ମହିଟାକେ ଟିକେ ବେଶୀ ଟାଇମ୍ ଫୁଟାବାର୍କେ ପଡ଼୍ସି, ନହେଲେ ଆଉ କିଛି ନାଇଁ। ଆଉ ପକଡ଼ିଟା ଦେଖୁନ୍ ପୁରା ସଫ୍ଟ ହେଇଯାଇଛେ ଆଉ ବହୁତ ଟେଷ୍ଟି ବି ବନିଥିଲା। ଭଲ ଲାଗିଲେ ଲାଇକ୍ଟେ କରିଦେବେ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ସନ୍ଧ୍ୟା ଟାଇମ୍ ହେଇଗଲାନ, ସନ୍ଧ୍ୟା 5:30 ଉପରେ ହେଇଗଲାନ ଇହାଦେ। ଆଉ ମୁଇଁ ଇହାଦେ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ପରୀର ଭେଷ ଟିକେ ଦେଖୁନ୍ କେନ୍ତା ଦିଶୁଛେ। ଦେଖୁନ୍, ତେଲ ଲଗେଇ ଦେଇଛେ ପୁରା ମୁଡ଼େ ସରସର, ଆଉ ଟିକା ଦେଖୁନ୍ ଆଉ କଜଲ ତାରଟା ଏଇଟା ଚାଲିଥିସି ନ କି ଦୁଇପହର ସାରା ତ ଶୋଇବାର୍ ନେ ବୋଲଛନ୍, ଖାଲି ପାଉଡର କଜଲ କ୍ରିମ୍ ଚାଲିଛେ। ଏଇଟା ନାଇକେଁ ଟୁକେଲ ମାନଙ୍କର ଆକ୍ଚୁଆଲି ଗୋଟେ ଅଛେ ସଜେଇ ହେବାର୍, ଛୁଆ ବେଲୁ ଷ୍ଟାର୍ଟ ହେଇଯାଏସି। ଆଜକାଲି ଛୁଆମାନେ ଟିକେ ବେଶୀ ଆଡ଼ଭାନ୍ସ ରହୁଛନ୍ ସବୁ ଇ ଜିନିଷ୍ ମାନକେ। ଦେଖୁନ୍ କେନ୍ତା ଦିଶୁଛେ ଭୂତନୀ ବାଗି। ତ ଆଉ ଆଜି ହଉଛି Teachers Day, happy Teachers Day। ସବୁ ସାର୍ ସବୁ ମ୍ୟାଡ଼ାମ୍ ମାନଙ୍କୁ ବହୁତ ସାରା ସମ୍ମାନ ଆଉ ବହୁତ ସାରା ମାନେ ଆମର୍ ନମସ୍କାର। ତ କେତେ ଜଣଙ୍କର ନାଁ ଅଛି ନେଇଯିମା। ରୀତା ପଣ୍ଡା, ତାଙ୍କର ହଜବେଣ୍ଡଙ୍କର ବାର୍ଥଡେ କାଲି ଥିଲା। ତାଙ୍କର ହଜବେଣ୍ଡଙ୍କର ନାଁ ହଉଛେ Pramod Panda. Wish you very very happy birthday, God bless you. ଭଗବାନ କରୁନ୍ ଆପଣ ବହୁତ ଖୁସିରେ ରହୁନ୍, ଲାଇଫ୍ରେ ବହୁତ ଆଗକେ ଯାଉନ୍। ପୂଜା, ତାଙ୍କ ନାଁ ନେବାର ଲାଗି କହିଥିଲେ। ହାଇ ପୂଜା। ଆଉ ଜଣେ ଦିଶା ରାନୀ ନାଁ ନେବାର ଲାଗି କହିଥିଲେ। ହାଇ ଦିଶା ରାନୀ। ଏତ୍କି ଥିଲା ନା। ଆଉ ଜଣେ ପଚାରିଥିଲେ ଚୋପର ଆଉ ଜୁସରର ରେଟ୍ କେତେ। ଚୋପର ଯେନ୍ ମୁଇଁ ନା ମଗେଇଛେଁ ଆଜ୍ଞା ଫ୍ଲିପକାର୍ଟରୁ, ଚୋପରର ରେଟ୍ ହଉଛେ 280 ଟଙ୍କା ଆଉ ଜୁସରର ରେଟ୍ ପଡ଼ଲା 400 ଟଙ୍କା। ଟିକେ ରେଟ୍ ପଡ଼ିଗଲା, ଆମେ ନାପତୋଲରୁ ମଗାଲୁ ବୋଲି ବେଶୀ ରେଟ୍ ପଡ଼ଲା। ଫ୍ଲିପକାର୍ଟରୁ କି ଆମାଜନରୁ ଯଦି ମଗାବେ ବୋଲେ ବହୁତ ଶସ୍ତା ପଡ଼ୁଛେ।
ଆଉ ଜଣେ ବସନ୍ତ ଖମାରୀ, ସେ ନାଁ ନେବାଲେ ନାଇଁ କହି, ବାକି ସେ ଲେଖିଥିଲେ ତାଙ୍କର ବାବୁ ନାଁ ଈଶାନ ଆଉ ତାଙ୍କର ନିନି ନାଁ ବି ଇଶିକା ବୋଲିକିରି। ତ ମୁଇଁ ହେଥିଲାଗି ତାଙ୍କର ନାଁ ଟିକେ ନେଇଯାଉଛେ, ଖୁସ୍ ଲାଗଲା। ହାଇ ଈଶାନ, ହାଇ ଇଶିକା। ସମସ୍ତେ ବହୁତ ଭଲସେ ରୁହ, ବହୁତ ଖୁସିରେ ରୁହ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟାକେ ଏଣ୍ଡ କର୍ମା। ଆଶା କରୁଛେଁ ଆଜିର ଭିଡ଼ିଓଟା ବି ଭଲ୍ ଲାଗ୍ବା। ଆଉ ଆପଣମାନେ ମୋତେ ଯେନ୍ତା ଭଲ ପାଇବା ଦଉଛନ୍, ଯେନ୍ତା ସପୋର୍ଟ କରୁଛନ୍, ସବୁଦିନ ମୋର୍ ଉପରେ ଏନ୍ତା ଭଲ ପାଇବାର ଆଉ ସପୋର୍ଟ ରଖିଥାଉନ୍। ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ବହୁତ ବହୁତ ସ୍ୱାଗତ। ଯଦି ସବସ୍କ୍ରାଇବ୍ ନୁହେଁ କରନ୍ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ, ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ଟେ କରିଦେବେ। ପରେ ବି କହିଦଉଛେ, ଲାଇକ୍ଟେ କରିଦେବେ। ଚାଲୁନ୍ ଫେର୍ ଭେଟ ପଡ଼ମା ମୋର୍ ନେକ୍ସଟ ଭିଡ଼ିଓରେ। ସେତ୍କି ବେଲେ ତକ୍ ବାଏ।
ବାଏ।